ଢେଙ୍କିକୋଟରେ ମଦର ବନ୍ୟା, ଅବକାରୀ ବିଭାଗ ଧରିଲା ୨ ଚୋରା ମଦ ବେପାରୀଙ୍କୁ। କେନ୍ଦୁଝର ଜିଲ୍ଲା ଘଟଗାଁ ଅବକାରୀ ଥାନା ଅଧିକାରୀ ଗୋକୁଳ ଧରଙ୍କ ନେତୃତ୍ୱରେ ଆଜି ଅବକାରୀ ବିଭାଗ ପକ୍ଷରୁ ଘଟଗାଁ ବ୍ଲକ ତଥା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଘୁଣ୍ଟିଝରି ଏବଂ କେତାଙ୍ଗ ଗ୍ରାମରେ ଚଢ଼ାଉ କରି ୨ ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରିଛି। ଢେଙ୍କିକୋଟ ଅଞ୍ଚଳ ଚୋରା ମଦ ବେପାରୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଗିରଫ ଅଭିଯୁକ୍ତମାନେ ହେଲେ ଯୁଧିଷ୍ଠିର ମହାକୁଡ଼ ଓ ରଜନୀ ମହାନ୍ତ। ଏମାନଙ୍କ ଠାରୁ 17 ଲିଟର ଦେଶୀ ମଦ ଜବତ ହୋଇଛି। ତେବେ ଗିରଫ ଅଭିଯୁକ୍ତଙ୍କୁ ଆଜି ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଅବକାରୀ ଥାନା ଅଧିକାରୀ ଗୋକୁଳ ଧରଙ୍କ ସହିତ ଏସ୍ଆଇ ରଞ୍ଜନ କୁମାର ସାହୁ, କନେଷ୍ଟବଳ ଯତୀନ୍ଦ୍ର ମହାନ୍ତ, ରେବତୀ ସାହୁ ପ୍ରମୁଖ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।